ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ କାର୍ଯ୍ୟଶୈଳୀରେ କରିଛନ୍ତି ସମସ୍ତଙ୍କୁ ପ୍ରଭାବିତ। ନିଜ ଭିତରେ ଲୁଚାଇ ରଖିଛନ୍ତି ଅନେକ ସିକ୍ରେଟ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ନିଜର 73ତମ ଜନ୍ମଦିନ ପାଳନ କରିଛନ୍ତି। ତାଙ୍କର ଜନ୍ମ ହୋଇଥିଲା 17 ସେପ୍ଟେମ୍ବର 1950 ମସିହାରେ। 2014ରୁ ଲଗାତାର ଭାବେ ସେ ଦେଶର ଦାୟିତ୍ୱଭାର ସମ୍ଭାଳିଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଭାରତ ବିଶ୍ୱରେ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ଅର୍ଥବ୍ୟବସ୍ଥା ବନିଛି। ତେବେ ପିଲାଟି ବେଳୁ ଆଜି ଯାଏଁ ମୋଦିଙ୍କର ଜୀବନ ରହିଛି ବେଶ ରୋଚକମୟ। ନରେନ୍ଦ୍ର ମୋଦି ହେଉଛନ୍ତି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ଯାହାଙ୍କ ଜନ୍ମ ସ୍ୱାଧୀନତା ପରେ ହୋଇଛି। 2001ରେ ସେ ହୋଇଥିଲେ ଗୁଜରାଟର ମୁଖ୍ୟମନ୍ତ୍ରୀ। 2014ରେ ହେଲେ ଭାରତର ପ୍ରଧାନମନ୍ତ୍ରୀ। 2019ରେ ଯେତେବେଳେ ବିଜେପି ପୁଣି ବିଜୟ ଲାଭ କରିଥିଲା, ସେ ପୁଣି ଦ୍ୱିତୀୟ ଥର ସୌଭାଗ୍ୟ ଲାଭ କରିଥିଲେ ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିବାକୁ। ତେବେ ମୋଦିଙ୍କର ପ୍ରାଥମିକ ଶିକ୍ଷା ୱାଡନଗର ବିଏନ୍ ହାଇସ୍କୁଲରୁ ହୋଇଥିଲା। ମୋଦିଙ୍କୁ ପାଠ ପଢ଼ାଇଥିବା ଜଣେ ଶିକ୍ଷକ ପ୍ରହ୍ଲାଦ ପଟେଲ କୁହନ୍ତି, ମୋଦିଙ୍କୁ ସେ ଡାକୁଥିଲେ ନରିଆ। କ୍ଲାସରେ ସତ କହିବାକୁ କେବେ ବି ଡରୁନଥିଲେ ମୋଦି। ଦୁଷ୍ଟାମି କରୁଥିଲେ ସତ, ହେଲେ ସବୁ ଶିକ୍ଷକମାନଙ୍କର ସମ୍ମାନ ବି କରୁଥିଲେ ସେ। ବଡ଼ ହୋଇ ସେନାରେ ଯିବାକୁ ଚାହୁଁଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଅଫିସିଆଲ ୱେବସାଇଟ୍ ହିସାବରେ ସେ ପିଲାଦିନେ ଜାମନଗର ସ୍ଥିତ ସୈନିକ ସ୍କୁଲରେ ପଢ଼ିବାକୁ ଚାହୁଁଥିଲେ, ହେଲେ ଟଙ୍କା ଅଭାବ ପାଇଁ ଏହା ସମ୍ଭବ ହୋଇପାରିନଥିଲା। 8 ବର୍ଷ ବୟସରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ସେ ଯୋଡ଼ି ହୋଇଥିଲେ। ଏହାକୁ ବାଦ ଦେଲେ ଆକ୍ଟିଂ କରିବାକୁ ଭାରି ଭଲ ପାଆନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2013ରେ ମୋଦିଙ୍କ ଉପରେ ଲେଖାଯାଇଥିବା ଏକ ପୁସ୍ତକ The Man of the Moment Narendra Modi ହିସାବରେ ଯେତେବେଳେ 14 ବର୍ଷ ବୟସରେ ସେ ହୋଇଥିଲେ, ସ୍କୁଲ ପାଇଁ ଫଣ୍ଡ ସଂଗ୍ରହ କରିବାକୁ ସ୍କୁଲର ଅନ୍ୟ ପିଲାଙ୍କ ସହ ମିଶି ଭାଗ ନେଇଥିଲେ ଏକ ନାଟକରେ, ଯାହା ଗୁଜୁରାଟୀ ନାଟକ ଥିଲା। ଆଉ ଏହି ନାଟକର ନାଁ ଥିଲା ପିଲ୍ଲୁ ଫୁଲ। ଏ ତ ଗଲା ମୋଦିଙ୍କ ନାଟକ କଥା। ଆଉ ଏକ ଖାସ୍ କଥା ଜାଣି ଆପଣ ଚକିତ ହେବେ କି ପିଲାବେଳେ ଅନେକ ଥର ସେ ଲୋକଙ୍କ ବିବାହକୁ ଯାଉଥିଲେ। ପରେ ସ୍କୁଲ ଶିକ୍ଷା ଶେଷ ହେବା ପରେ ସନ୍ନ୍ୟାସୀ ହେବା ପାଇଁ ଘରୁ ପଳାଇଥିଲେ ପ୍ରଧାନମନ୍ତ୍ରୀ। ଏହା ପରେ ସେ ପଶ୍ଚିମବଙ୍ଗ ରାମକୃଷ୍ଣ ମିଶନ ସହ ଦେଶର ଅନେକ ସ୍ଥାନକୁ ଯାଇଥିଲେ। ହିମାଚଳରେ ଅନେକ ଦିନ ଯାଏଁ ସାଧୁ ସନ୍ଥଙ୍କ ସହ ସମୟ ବିତାଇଥିଲେ ସେ, ହେଲେ ବେଶୀ ଦିନ ଏହା ନଥିଲା। ଏହାପରେ ପୁଣି ଗୁଜରାଟ ଫେରିଆସି ସନ୍ନ୍ୟାସୀ ନେବା କଥା ମନରୁ ପାଶୋରି ଦେଇଥିଲେ। ତେବେ ମୋଦିଙ୍କୁ ଗୁଡ଼ି ଉଡ଼ାଇବା ଭାରି ପସନ୍ଦ। ଗୁଜରାଟରେ ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ଗୁଡ଼ି ଉଡ଼ାଇବା ମହୋତ୍ସବ ମଧ୍ୟ କରାଉଥିଲେ। ଆପଣ ଜାଣିଥିବେ, ଏକ ସାକ୍ଷାତକାର ବେଳେ ମୋଦି କହିଥିଲେ କି ତାଙ୍କୁ ବେଶୀ ସିନେମା ଦେଖିବାକୁ ଭଲ ଲାଗେନି, ମାତ୍ର ସେ ଲତା ମଙ୍ଗେଶକରଙ୍କ ଗୀତ ଶୁଣନ୍ତି। ସିନେମା ଅପେକ୍ଷା ଗୀତ ଶୁଣିବାକୁ ଭାରି ପସନ୍ଦ କରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏସବୁ କିଛି ଥିଲା ମୋଦିଙ୍କ ପିଲାବେଳର କିଛି ଅଜଣା କଥା। ତେବେ ଦର୍ଶକ ବନ୍ଧୁ, ମୋଦିଙ୍କ ବିଷୟରେ ଏହି ରୋଚକ କଥା ଜାଣି ଆପଣଙ୍କୁ କ'ଣ ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.